ଓଡିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ବଡମ୍ବା ପକ୍ଷରୁ ଶାନ୍ତି ପୂର୍ଣ୍ଣ ରୂପେ ବଡମ୍ବା ବନ୍ଦ ପାଳନ। ଆଜି ଗୋଟିଏ ପଟେ ସାରା ରାଜ୍ୟରେ କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତିକୁ ବିରୋଧ କରି ରାଜ୍ୟରେ 12 ଘଣ୍ଟିଆ ବନ୍ଦ ଧର୍ମଘଟ ଚାଲୁଥିବା ବେଳେ ବଡମ୍ବାରେ ଓଡିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ବଡମ୍ବା ପକ୍ଷରୁ ଶାନ୍ତିପୂର୍ଣ୍ଣ ରୂପେ ବନ୍ଦ ପାଳନ ଦେଖିବାକୁ ମିଳିଥିଲା, ଯାହାକୁ ସମର୍ଥନ କରିଥିଲେ ବଡମ୍ବା ବଜାର ବଣିକ ସଂଘ, ଆଶାକର୍ମୀ ଏବଂ ଅଞ୍ଚଳର ବୁଦ୍ଧିଜୀବୀ, ବିଦ୍ୟୁତ ଉପଭୋକ୍ତା। ବିଦ୍ୟୁତ ଉପଭୋକ୍ତା ମହାସଂଘ ବଡମ୍ବାର ଆଗଧାଡ଼ି ଶତାଧିକ କର୍ମୀମାନେ ବଡମ୍ବା ମୁଖ୍ୟ ଗାନ୍ଧୀ ଛକ ଉପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ପ୍ରଦାନ କରି ବନ୍ଦ ପାଳନ କରିଥିଲେ।
ବଡମ୍ବା ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି। ଟାଟା ପାୱାରର ଯେଉଁ ଦୁର୍ନୀତି, ତାଙ୍କ ନୀତି ବିରୁଦ୍ଧରେ ଲୋକ ଅତିଷ୍ଠ ହେଇଗଲେଣି। ତାକୁ ଆମେ ବାରମ୍ବାର ଟାଟା ପାୱାର କାର୍ଯ୍ୟାଳୟରେ ଦାବିପତ୍ର ଦେଲେ ମଧ୍ୟ ସ୍ମାର୍ଟ ମିଟର ଉଚ୍ଛେଦ କରିବା, ଏ ଯେଉଁ ଅତିରିକ୍ତ ଜମା ରାଶିକୁ ବୋଝ ଦିଆଯାଉଛି କଷ୍ଟମରଙ୍କ ଉପରେ, ୟା ବିରୁଦ୍ଧରେ ଏଇ ଆନ୍ଦୋଳନ ଡକାଯାଇଥିଲା। ସବୁ ବଜାର, ସବୁ ଜନସାଧାରଣ ସମସ୍ତେ ଆମକୁ ସହଯୋଗ କରି ବଡମ୍ବା ବନ୍ଦ ସଫଳ କରାଇଛନ୍ତି। ଆଉ ଏଇଟା ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ବହୁତ ଆଗକୁ ନିଆଯିବ, ସେଇଟା ଆମ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ବିଦ୍ୟୁତ ଉପଭୋକ୍ତା କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ଟାଟା କମ୍ପାନୀର ମନମାନି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବଡମ୍ବା ଟାଟା ପାୱାର ଅଫିସ ଘେରାଉ କରିବା ସହିତ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଯେଉଁ ସବୁ ଅଧିନିୟମ ବଳପୂର୍ବକ ଟାଟା ପାୱାର ଲଗାଇଛି, ତାହାକୁ ପ୍ରତ୍ୟାହାର କରିବା ପାଇଁ ପ୍ରତିବାଦ କରିଥିଲେ।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ହେଉଛି ଏକ ଗରିବ ରାଜ୍ୟ ଏବଂ ବିଦ୍ୟୁତ ବଳକା ରାଜ୍ୟ, ଯେଉଁଠି ଓଡ଼ିଶାରେ ବିଦ୍ୟୁତ ବଳକା ହେଉଛି, ଅନ୍ୟ ରାଜ୍ୟକୁ ବିକ୍ରି କରାଯାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାରେ ଲୋକ ଜନସାଧାରଣ ମାନେ ପୁରା ବିଦ୍ୟୁତ ପାଇଁ ଅତିଷ୍ଠ ହେଇଗଲେଣି। ଦେଖନ୍ତୁ, ଆପଣଙ୍କର ଏବେ ଜବରଦସ୍ତି ସରକାର ସ୍ମାର୍ଟ ମିଟର ଲଗାଉଛନ୍ତି, ଏବେ ସିକ୍ୟୁରିଟି ମନି ଜବରଦସ୍ତି ଆଦାୟ କରାଯାଉଛି। ତା ବାଦ ଲୋକମାନଙ୍କ ପୁରା ଯୋଉ ଫାଇନ ଜୋରିମାନା କରାଯାଉଛି। ଯଦି କୋଉଠି ଧରା ପଡ଼ିଲା, 2 ଲକ୍ଷ, 2.5 ଲକ୍ଷ ଜୋରିମାନା, କେତେ ଦୂର ଯଥାର୍ଥ ଆଜ୍ଞା? ଗରିବ ରାଜ୍ୟରେ ଲୋକମାନେ କେମିତି ଶାନ୍ତିକୂଳ ସହିତ ଭଲରେ ମଙ୍ଗଳରେ ଚଳିବେ, ସେଥିପାଇଁ ସରକାର ଚିନ୍ତା କରିବା କଥା, ଯେହେତୁ ଆପଣ କହୁଛନ୍ତି ଲୋକଙ୍କ ସରକାର। କିନ୍ତୁ ଦୁଃଖର ବିଷୟ, ଆପଣ ସରକାର କ୍ୟାବିନେଟରେ ମଞ୍ଜୁର କରିଦେଲେ କି ଏବେ ସ୍ମାର୍ଟ ମିଟର ଲାଗିବ, ବାଧ୍ୟତାମୂଳକ ହେଇଗଲା। ପୂର୍ବ ସରକାର ଥିଲାବେଳେ ଲଗେଇ ନଥିଲେ, କିନ୍ତୁ ଆପଣ ଆସୁ ଆସୁ ଦେଢ଼ ବର୍ଷ ମଧ୍ୟରେ ସ୍ମାର୍ଟ ମିଟର କ୍ୟାବିନେଟରେ ମଞ୍ଜୁର କରି ଲଗେଇବା ପାଇଁ, ଏହା ଠିକ ହେଲେ କି? ଆପଣ କୌଣସି ଯୋଜନା କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର, ଆମେ ଗରିବ ରାଜ୍ୟରେ ଲୋକମାନଙ୍କ ସରକାର ବୋଲାଉଥିବା ସରକାର ଠିକ କଲେ କି? ସେଥିପାଇଁ ଆଜି ବଡମ୍ବାବାସୀ, ସେଥିପାଇଁ ଆଜି ଜନ ଆନ୍ଦୋଳନ ହେଇଛି। ସବୁ ବଡମ୍ବାର ସମସ୍ତ ଜନସାଧାରଣ ଆକୁ ସହଯୋଗ କରୁଛନ୍ତି। ଦୋକାନ ବଜାର, ରାସ୍ତାଘାଟ ସବୁ ପୁରା ବନ୍ଦ ଅଛି। ତେଣୁ ଅନୁରୋଧ କରୁ ସରକାରଙ୍କୁ, କେମିତି ଏହା ତୁରନ୍ତ କାର୍ଯ୍ୟ ଠିକ ସେ କରନ୍ତୁ, ଲୋକମାନେ ସୁବିଧାରେ, ସରଳରେ ଆଉ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ଟ୍ରି ଉପଭୋଗ କରିପାରିବେ, ସେଥିପାଇଁ ଆଜ୍ଞା ନିୟମ ଆଣନ୍ତୁ। ନହେଲେ ଆଗାମୀ ଦିନରେ ଏହାର ପରିଣତି ଭୟାବହ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ସକ୍ରିୟ ବିଦ୍ୟୁତ ଉପଭୋକ୍ତାର ଶତାଧିକ କର୍ମୀ ବଡମ୍ବା ବିଦ୍ୟୁତ ବିଭାଗ ଦାୟିତ୍ୱରେ ଥିବା ଜେଇଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିଥିଲେ, ଯାହାର ସମାଧାନ ପାଇଁ ଜେଇ ମହାଶୟ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବା ସହିତ ଯାହା ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ସମ୍ଭବ ତାହା ଚେଷ୍ଟା କରିବେ ଆନ୍ଦୋଳନ ବିଦ୍ୟୁତ ଉପଭୋକ୍ତା କର୍ମୀମାନଙ୍କୁ କହିଥିଲେ।
ମେନ୍ କଥା ହେଉଛି, ବର୍ତ୍ତମାନ ଲୋକ ଅତିଷ୍ଠ ହେଇସାରିଲେଣି। ଅତିଷ୍ଠର ମାନେ ଇଏ ମାନେ ଚିର ଶେଷ ସୀମା ଯେଉଁ କହନ୍ତି, ଇଏ ପାୱାର, ଟାଟା ପାୱାର ବର୍ତ୍ତମାନ ଅତିକ୍ରମ କଲାଣି। ଏଇଟା ହେଉଛି ଗରିବ ରାଜ୍ୟ, ବଡ଼ମ୍ବା ତାଠୁ ନିହାତି ବି ଗରିବ। ଗୋଟେ ଜନସାଧାରଣ ଯଦି ତାର ଘରର ଲାଇନ୍ ଏ ମାସରେ ବିଲ୍ଟେ ଦେଇପାରୁନି, ସେ ଆର ମାସରେ ମଧ୍ୟ କ'ଣ କରୁଥିଲା କି ମାର୍ଚ୍ଚ ମାସରେ ତାର ଯେଉଁ ଏରିୟରଟା ଦେଇପାରୁଥିଲା। ଏବେ ଯେଉଁ ସେମାନେ ସ୍ମାର୍ଟ ମିଟର ନେଇକି ଲଗେଇବାକୁ ଚେଷ୍ଟା କଲେଣି, ସେ 28 ଦିନ ଭିତରେ ଯେତିକି ଡିପୋଜିଟ୍ କରିଥିବ, ତାପରେ ଯେତେବେଳେ ସରିଯିବ ତା ଅଟୋମେଟିକ୍ କଟିଯିବ। ଗୋଟେ ଗରିବ ଲୋକଟେ କେତେ ଯେ ହଇରାଣ ହେବ! ତାର ରୋଗିଣୀ ମହିଳାଟେ କି ପୁରୁଷଟେ କି ମାଆଟେ ଯଦି ଘରେ ଥିବ, ତାର ଯେଉଁ ପରିବାର ରାତି ଅଧରେ ହଂସନ ଥିବ, ତାର ଉପକାର କିଏ କରିବ? ଯେତେବେଳେ ଇଲେକ୍ସନ ବେଳେ ଆସେ, ସବୁ ରାଜନୈତିକ ଦଳ ତାଙ୍କର ଇସ୍ତାହାରରେ କହିଥିଲେ ଯେ 300 ୟୁନିଟ୍ ଲୋକଙ୍କୁ ଆମେ ବିଜୁଳି ଫ୍ରି କରିବୁ। ତା ପରିବର୍ତ୍ତେ 3 ଟଙ୍କାଟା 5 ଟଙ୍କା 20 ବର୍ତ୍ତମାନ ନେଲେଣି, କମର୍ସିଆଲ ଜେନେରାଲ ବିଲ୍କି ମଧ୍ୟ ବଢ଼େଇ ସାରିଲେଣି। ତେଣୁକରି ଆମ ପାଖରେ ପାଣି, ଖଣି ସବୁର ସୁବିଧା, ବଳକା ରାଜ୍ୟ ଥିଲେ ମଧ୍ୟ ବିଦ୍ୟୁତ, କିନ୍ତୁ ଯଦି ବିଦ୍ୟୁତ ଉପଭୋକ୍ତା ମାନେ ଏଥିରୁ ବଞ୍ଚିତ ରହିବେ, ଏଇଟା ଦୁଃଖ ଆଉ ନିନ୍ଦନୀୟର କଥା। ତେଣୁକରି ଆଜି ସେଇ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ଟାଟା କମ୍ପାନୀ ହାତରେ ଯେଉଁ ଟେକି ଦେଇଛନ୍ତି ଆମର ଜୀବନ ଜୀବିକାକୁ, ତୁରନ୍ତ ଉଦ୍ଧାର କରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଧରଣର ବ୍ୟାପକ ହେବ ଇଏ ଆନ୍ଦୋଳନ। କେବଳ ବଡ଼ମ୍ବା ନୁହଁ, ସମଗ୍ର ଓଡ଼ିଶାବାସୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ବଡମ୍ବା ବ୍ଲକ ମାଣିଆବନ୍ଧରୁ ଆସିଛି। ଯେଉଁ ବିଦ୍ୟୁତ ବିଭାଗର ଯେଉଁ ମନମୁଖୀ କାର୍ଯ୍ୟ ପାଇଁ ଯେଉଁ ସ୍ମାର୍ଟ ମିଟର ଲଗେଇ ଲୋକମାନଙ୍କୁ ଯେଉଁ ଶୋଷଣ କରାଯାଉଛି, ମନ ଇଚ୍ଛା ବିଦ୍ୟୁତ ବିଲ୍ ବଢ଼େଇ ଚାଲିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତ ତ ବନ୍ଦ ହେଇଛି, ତା ସଙ୍ଗେ ସଙ୍ଗେ ଆଜି ଓଡ଼ିଶା ବନ୍ଦ ଏବଂ ବଡ଼ମ୍ବା ନରସିଂହପୁର ଆଜି ସ୍ୱତନ୍ତ୍ର ଭାବରେ ସଫଳ ହେଇଛି, ଆଜି ବଡ଼ମ୍ବା ବନ୍ଦ ହେଇଛି। ଧନ୍ୟବାଦ।
ତେବେ ଏହି ବନ୍ଦ ପାଳନ ବେଳେ ବିଦ୍ୟୁତ ମହାସଂଘର ସଭାପତି ସାମ୍ବାଦିକ ଚିନ୍ମାତ୍ମା ମହାନ୍ତି, ଉପସଭାପତି ଶିବ ନାରାୟଣ ମିଶ୍ର, ସମ୍ପାଦକ ନିଗମାନନ୍ଦ ମହାପାତ୍ର, କୋଷାଧ୍ୟକ୍ଷ ଗୋବର୍ଦ୍ଧନ ରଣା, ଉପଦେଷ୍ଟା ସରୋଜ ପଟ୍ଟନାୟକ, ବିବେକାନନ୍ଦ ମଲ୍ଲିକ, ସଂଯୋଜକ ଦାମୋଦର ରଣା ଏବଂ ଅଞ୍ଚଳର ବହୁ ବିଦ୍ୟୁତ ଉପଭୋକ୍ତା ସାମିଲ ଥିଲେ। ଏହି ବନ୍ଦ ପାଳନକୁ ସହଯୋଗ କରିଥିଲେ ସମାଜସେବୀ ସୂର୍ଯ୍ୟ କିଶୋର ମହାନ୍ତି ଏବଂ ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କରଣ। Bureau report, Dhanush Express,